Odisha, taste of Odisha.
ମଉସା, ବଢ଼ିଆ ହେଇଛି ପଇଡ଼, ଆଉ ପୁରା ଫ୍ରେଶ୍ ପଇଡ଼ ନାଇଁ କି? କ'ଣ ଆମର ଏଇଠିକା ପଇଡ଼ ତ, ଚନ୍ଦନପୁର ପଇଡ଼? ଆଜ୍ଞା ନମସ୍କାର। ଏବେ ଆମେ ଆସି ପହଞ୍ଚି ସାରିଛୁ ପୁରୀ ଜିଲ୍ଲା ସ୍ଥିତ ଚନ୍ଦନପୁରରେ, ଆଉ ଆମେ ଏବେ ପଇଡ଼ ପିଉଛୁ। ଆଉ ଏଠିକାର ପଇଡ଼ ପାଣି ଭାରି ମିଠା। ସେମିତି ପଇଡ଼ ପାଣି ଭଳିଆ ମିଠା ମିଠା ଖାଦ୍ୟ ଆଜି ଖାଇବା କୋଉଠି? କଣାସ ବ୍ଲକ ସ୍ଥିତ ବିଜିପୁର ଗାଁରେ, ଯୋଉଠି ଦର୍ଶକମାନେ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ଖାସି ମାଂସ, ଚିଙ୍ଗୁଡ଼ି, ତା ସାଙ୍ଗକୁ ପୁଣି କୁକୁଡ଼ା, ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ବନେଇବେ। ମୁଁ ଶୁଣୁଛି ଏଠିକାର ଆଇଟମ୍ ଗୁଡ଼ା ଭାରି ସୁଆଦିଆ, ଭାରି ବଢ଼ିଆ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ବିଜିପୁର ଗାଁକୁ। ପ୍ରସନ୍ନ ଭାଇନା, ନମସ୍କାର।
ଆରେ ପୁପୁନି ବାବୁ, ନମସ୍କାର ନମସ୍କାର, ଆସ ଆସ ଆସ।
ନମସ୍କାର। ଆଉ ଭଲ ଅଛନ୍ତି ତ?
ଆଜ୍ଞା ଆଜ୍ଞା।
ଆଉ କ'ଣ ଜାଲ ପକେଇ ମାଛ ଧରୁଛନ୍ତି ନା କ'ଣ?
ଆଜ୍ଞା ଆଜ୍ଞା, ମାଛ ଚାଷ ହେଇଛି ଆଉ।
ହଁ।
ଆଜ୍ଞା।
ଆରେ ତମେ ବି ମାଛ ଧରୁଛ? ତମ ନାଁ କ'ଣ?
ଗୁଗୁଲ।
ଗୁଗୁଲି ତ, ଯାହା ହଉ ବଢ଼ିଆ ବଢ଼ିଆ ମାଛ। ଆରେ ଭାଇନା, ଗୋଟେ ବଡ଼ ଚିଙ୍ଗୁଡ଼ି ପଡ଼ିଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାহ, ଦେଖୁଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି ଭାଇନା ଆମର।
ମୁଁ ଗାଡ଼ିଆରେ ଚିଙ୍ଗୁଡ଼ି ଚାଷ କରୁଛି। ଆଜ୍ଞା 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 ଆଜ୍ଞା।
କେତେ ବଢ଼ିଆ ଫ୍ରେଶ ଗଡ଼ିଆ ଚିଙ୍ଗୁଡ଼ି ଦେଖନ୍ତୁ।
ଆଜ୍ଞା। ଆଜ୍ଞା।
ଆରେ ରେ, ୟା ଭିତରେ ଆହୁରି ଏତେ ଚିଙ୍ଗୁଡ଼ି ଅଛି।
ଆଜ୍ଞା।
ବାহ, ଦେଖୁଛନ୍ତି କେତେ ଫ୍ରେଶ ଗଡ଼ିଆ ଚିଙ୍ଗୁଡ଼ି, ସବୁ ପୁଣି ଜିଅନ୍ତା। କ'ଣ ଭାଇନା, ଏ ଫ୍ରେଶ ଚିଙ୍ଗୁଡ଼ିରେ ଆଜି ଗୋଟେ ବଢ଼ିଆ ଆଇଟମ୍ ହବ ତ?
ଆଜ୍ଞା। ଆଜ୍ଞା। ନିଶ୍ଚିତ ଆଜ୍ଞା। ତା ସହିତ ଭାଉଜମାନେ ଖାସି ମାଂସର ଗୋଟେ ବଢ଼ିଆ ଆଇଟମ୍ ବନେଇବେ।
ଆଜ୍ଞା। ଆଚ୍ଛା, ତାହେଲେ ଭାଉଜମାନେ କୁଆଡ଼େ ଗଲେ?
ଆସନ୍ତୁ, ଆଗରେ ଅଛନ୍ତି, ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ତାହେଲେ
ପୁପୁନି ବାବୁ ଆସନ୍ତୁ ଆସନ୍ତୁ।
ଚାଲନ୍ତୁ।
ଆସିଗଲେ ପୁପୁନି ବାବୁ ଆମର ଆସିଗଲେ।
ଆରେ ଭାଉଜମାନେ ସମସ୍ତଙ୍କୁ ନମସ୍କାର।
ନମସ୍କାର ନମସ୍କାର। ଆଉ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ଆଉ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି।
ଯା।
ଯାହା ହଉ, ଭାରି ବଢ଼ିଆ ଆୟୋଜନ କରିଛନ୍ତି ଆଜି, ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିବେ। କିନ୍ତୁ ଆପଣଙ୍କ ମାଟି ହାଣ୍ଡି ଖାସି ମାଂସର ଝୋଳ ହବ, କିନ୍ତୁ ଆପଣଙ୍କ ନାଁଟା କ'ଣ କହିଲେ?
ମାଟି ହାଣ୍ଡି ଖାସି ଝୋଳ, ଖାସି ବେସର। ଜଲି।
ଆଚ୍ଛା, ଜଲି ଭାଉଜ। ଏଇଟା କ'ଣ ଆପଣ ବନେଇବେ?
ମୁଁ ବନେଇକି ଚଖେଇବି ଆପଣଙ୍କୁ।
ଆଚ୍ଛା, ଏ ଭାଉଜ ତାହେଲେ ଏଠି କ'ଣ ଖିଲି ଖିଲି ବସୁଛନ୍ତି? ଆପଣଙ୍କ ନାଁଟା କହିଲେ?
ସେ ଠୁକେଇ ଭାଉଜ, ସେ ଚିଙ୍ଗୁଡ଼ି ଝୋଳ କରିକି ଆପଣଙ୍କୁ ଚଖେଇବେ।
ଆଚ୍ଛା ଆଚ୍ଛା, ଯୋଉ ଫ୍ରେଶ ଚିଙ୍ଗୁଡ଼ି ଆମେ ଏବେ ଧରିକି ଆଣିଲୁ, ସେଥିରେ ଠୁକେଇ ଭାଉଜ ଆମର ଝୋଳ କରିବେ।
ଯୋଉ ଧରା ହେଲା ପୋଖରୀରୁ।
ଦେଖିବା କେମିତି ହଉଛି ଆଇଟମଟା। ତାହେଲେ ଏ ଭାଉଜ ଏମିତି ଆପଣ ମନ ଦୁଃଖ କରି ପୁଣି ଖିଲି ଖିଲି ହସ, ତାପରେ ଟିକେ ମନ ଦୁଃଖ।
ବୀଣା ଭାଉଜ କୁକୁଡ଼ା ପୋଡ଼ା କରିକି ଚଖେଇବେ।
କୁକୁଡ଼ା, ଆରେ ମୁଁ ଆସିଲା ବେଳେ କୁକୁଡ଼ା ଗଲା କୁଆଡ଼େ ସେ କୁକୁଡ଼ା? ଦେଖନ୍ତୁ ଗାଁର ପୁରା ଦେଶୀ କୁକୁଡ଼ା। ତାହେଲେ କ'ଣ ଏବେ ଖାସି ମାଂସର ଆଇଟମ୍ କରିବା?
ଖାଲି ଖାସି ମାଂସ ଆଇଟମ୍ ଆରମ୍ଭ କରିବା।
ତାହେଲେ ଜଲି ଭାଉଜ ଏବେ ଖାସି ମାଂସର ଆଇଟମଟା କରିବେ।
ଜଲି, ତମେ ଖାସି ମାଂସ ବେଶ ରେଡ଼ି କର ଆଉ ପୁପୁନି ବାବୁକୁ ଖାଇବାକୁ ଦିଅ। ଆମେ ଯାଉଛୁ ତିନି ଜଣକ ସେପଟେ ଅନ୍ୟାନ୍ୟ ମସଲାପତ୍ର ରେଡ଼ି କରୁଛୁ।
ଠିକ ଅଛି, ଚାଲନ୍ତୁ।
ତମେ ଯାଅ, ଆମେ କରୁଛୁ।
ପ୍ରଥମେ ଆମେ ଆଜି ଖାଇବା
ମାଟି ହାଣ୍ଡି ମାଂସ ବେସର,
ୟା ପାଇଁ ଦେଖନ୍ତୁ ଭାଉଜ ଆମର କେତେ ବଢ଼ିଆ ପୁରା ଫ୍ରେଶ ଖାସି ମାଂସ ଆଣି ରଖିଛନ୍ତି। ତା ପାଇଁ ଜାଣିବା ଏବେ ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ମୁଁ ତ ଭାଉଜ ଗୋଟେ ଦେଖିଲି ଆପଣ ଖାସି ମାଂସ ତ ରଖିଲେ, ତା ସହିତ କଟା ପିଆଜ, ଆଉ ଏଇଠି ପିଆଜକୁ ବାଟିକି ରଖିଛନ୍ତି ନାଇଁ? ଏଇଠି ରସୁଣ ବଟା ବି ଅଛି, ଏଇଟା ଅଦା ବଟା, ଓକେ।
ରସୁଣ ବଟା, ଅଦା ବଟା, ବେସର ବଟା,
ତା ଛଡ଼ା ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି। ଭାଉଜ ଆମର ଏଠି କଞ୍ଚା ଲଙ୍କା ରଖିଛନ୍ତି।
ଟମାଟୋ କଟା
ଏଠି ଭାଉଜ ଆମର ଧନିଆ ପତ୍ର ରଖିଛନ୍ତି, ତା ସହିତ ଧନିଆ ଗୁଣ୍ଡ ବି ରଖିଛନ୍ତି।
ସବୁ ଅଛି।
ଏଇ ଦୁଇଟା ଗୁଣ୍ଡଟା କ'ଣ କହିଲେ ଭାଉଜ?
ଏଇଟା ଗରମ ମସଲା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଆମର
ତା ସହିତ ଗୋଟା ମସଲା ବି ଏଠି ରଖିଛନ୍ତି। ତାହେଲେ ସବୁ ଜିନିଷ ପୁରା ରେଡି ହେଇକି ଅଛି।
ରେଡ଼ି ହେଇକି ସବୁ ଅଛି, ଖାଲି ବନିଆ ହେବ।
କେମିତି ଆରମ୍ଭ କରିବା?
ଆରମ୍ଭ କରିବା ଏଥରକ, ଚୁଲି ଲଗେଇବା।
ଚୁଲି ଲଗେଇବା, ଚାଲନ୍ତୁ।
ଚାଲନ୍ତୁ। ପୁପୁନ, ତେଲଟା ଟିକେ ଦେବ।
ଆଜ୍ଞା, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲେ ଗୋଟା ମସଲା ଦିଅ।
ଏବେ କ'ଣ କରିବା? ଆଚ୍ଛା, ଗୋଟା ମସଲାରେ ଯେଉଁ ଭାଉଜ ଆମର ରଖିଥିଲେ ଏଠି ତେଜପତ୍ର, ତା ସାଙ୍ଗକୁ ଗୋଲମରିଚ, ତା ସାଙ୍ଗକୁ ଗୁଜୁରାତି ଆଉ କାଠ ମସଲା ଯେଉଁଟାକି ଡାଲଚିନି, ସେଇଟା ବର୍ତ୍ତମାନ ସବୁତକ ଆମେ ପକେଇଦେବା।
ଗୋଲ ପକା, ଡାଳଚିନି ପକେଇଦେବା। ପୁପୁନ, ପିଆଜ ଦିଅ, କଟା ପିଆଜ, କଟା ପିଆଜ ଦିଅ।
କଟା ପିଆଜ ନାଇଁ କି?
ପୁପୁନ, ପିଆଜ ଇଏ ହେଇଗଲା, ଭାଜି ହେଇଗଲେ।
ଭାଜି ହେଇଗଲାଣି ପିଆଜ, ତାହେଲେ ଏବେ କ'ଣ ପକେଇବା?
ଏଥର ଗୋଟା ଲଙ୍କା ପକେଇବା ଯୋଡ଼େ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ବାহ, ଏବେ ଆଉ ଫ୍ରାଏ କରିବା ନା ଆଉ କ'ଣ ପକେଇବା ଏଥିରେ?
ଏଥର ପିଆଜ, ବଟା ପିଆଜ ଦେବା।
କଟା ପିଆଜ ତ ପକେଇଲେ, ତାପରେ ପାଳି ଆସିଲା ବଟା ପିଆଜର।
ତାପରେ ବଟା ପିଆଜ। ପୁପୁନୁ, ୟାକୁ ପିଆଜ ପାଚିଗଲା ଆମର, ରସୁଣ ଏଥର ଦେବା।
ଆଜ୍ଞା।
ପୁପୁନୁ, ଏଥର ଅଦା ଦେବା, ଲୁଣ ଟିକେ ଦିଅ।
ଆଜ୍ଞା। ତାପରେ ଆମର ଖାସି ମାଂସ ପଡ଼ି କଷି ହେଲା ବେଳକୁ ଆଉ ଟିକେ ପକେଇବା।
ପୁପୁନୁ, ଏଥର ବାକି ମସଲା ତାକୁ ପକେଇଦେବା ସବୁ।
ଠିକ୍ ଅଛି, ମୁଁ ତାହେଲେ ଭାଉଜ ଆରମ୍ଭ କରୁଛି ହଳଦୀ ଗୁଣ୍ଡରୁ।
ହଁ,
ତା ସହିତ ଏଠି ଲଙ୍କା ଗୁଣ୍ଡ ଅଛି।
ଲଙ୍କାଗୁଣ୍ଡ
ଆଚ୍ଛା ଭାଉଜ, ଏବେ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକେଇ ଦେଉଛି। ଜିରାର କ୍ୱାଣ୍ଟିଟି ସବୁବେଳେ ଆପଣ ଦେଖିକି ହିଁ ପକେଇବେ। ଏତିକି ହବ ତ?
ଆଉ ଟିକେ ଦିଅ,
ଆଉ ଟିକେ। ଆଚ୍ଛା ଭାଉଜ, ଧନିଆ ଗୁଣ୍ଡ ପକେଇବା।
ପକେଇବା।
ଆଚ୍ଛା ଭାଉଜ, ଇଏ ଆଉ କେତେ ସମୟ ଲାଗିବ?
ଏଇ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ ମସଲାଟା କଷିବା।
ତାହେଲେ ମସଲା କଷି ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା, ତାହେଲେ ଯାଇ ଟେଷ୍ଟ ବାହାରିବ ନା ଆଉ।
ମସଲା କଷେଇ ହେଲେ ଟମାଟୋ ଥରେ ଦିଅ,
ଆଚ୍ଛା, ଯେଉଁ କଟା ଟମାଟୋ ଆମର ରହିଥିଲା ସେଇଟା ବର୍ତ୍ତମାନ ପକେଇବା।
ପକେଇବା।
ଆଚ୍ଛା ଭାଉଜ, ମସଲାଟା ତ ବଢ଼ିଆ କଷି ହେଇଗଲାଣି, ବାସ୍ନା ଆସିଲାଣି। ଏବେ କ'ଣ କରିବା?
ମାଂସଟା ପକେଇଦେବା ଏଥରକ।
ପୁରା ଫ୍ରେଶ୍ ଖାସି ମାଂସ ଏବେ ପକେଇବା। ଆଚ୍ଛା ଭାଉଜ, ଏଇଟା ପୁରା ମାଂସ କଷିବାକୁ ଆଉ କେତେ ସମୟ ଲାଗିବ?
ଏ ଅଳ୍ପ ସମୟ ଲାଗିବ। ପୁପୁନୁ, ଏଥର କଷେଇ ହେଇଗଲି, ମାଂସ କଷେଇ ହେଇଗଲି।
ଆଜ୍ଞା। ମାଂସ କଷି ହେଇଗଲାଣି, ତାହେଲେ କ'ଣ କରିବା ଏବେ?
ପାଣି ଏଥରକ ଦିଅ, ତାର ଢାଙ୍କୁଣୀଟା ଦେବ ଏଥରକ, ଘୋଳେଇ ଦେବା, ପାଣି ଦେଇକି ଘୋଳେଇ ଦେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା।
ଆଚ୍ଛା, ଟିକେ ମାନେ କଷି ଦେଇକି ତାକୁ ଘୋଡ଼େଇ ଦେବା। କେତେ ସମୟ ପାଇଁ ଆମେ ଛାଡ଼ିବା? ତାପରେ ଦେଖିବା ମାଟି ହାଣ୍ଡି ମାଂସ ବେସରର ସ୍ୱାଦଟି କେମିତି। ଆଚ୍ଛା ଭାଉଜ, ପାଖାପାଖି ଅଧଘଣ୍ଟା ହେଲାଣି, ଆଉ ୟାର ଯେଉଁ ବାସ୍ନା ମୋତେ ପୁରା ଅଥୟ କଲାଣି, ମୁଁ ଆଉ ରହିପାରୁନି। ଟିକେ ଦେଖନ୍ତୁ ହେଲା ନା ନାହିଁ।
ଆଉ ଦେଖିବା।
ଆମେଜିଂ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାର ଯେଉଁ ଗ୍ରେଭିଟା, ତା ଥିକନେସଟା ଦେଖନ୍ତୁ, ତା ସାଙ୍ଗରେ ମାଂସର ଯେଉଁ ବାସ୍ନା, ବାহ।
ଏବେ ଶେଷରେ ବେସରଟା ଦେବା ଟିକେ, ବେସର ବଟା ସେତିକି ବେସର ହେଇଯାଉ।
ହେଇଯିବ। ଓକେ, ତାହେଲେ ଭାଉଜ ଗରମ ମସଲା ପକେଇଦେବା।
ଏ ପକେଇଦେବା ଗରମ ମସଲା, ଗରମ ମସଲା ପକେଇଦେବା,
ଆଚ୍ଛା, ଟିକେ ବେସରଟା ତା ସାଙ୍ଗରେ କଷି ହେଇଗଲା, ମିଶିଗଲା ପରେ ଆମେ ତା ଦେହରେ ଧନିଆ ପତ୍ର ଦେଇକି ହିଁ କାଢ଼ିଦେବା, ନାଇଁ କି?
ବେସରଟା କାଢ଼ିଦେବା। ଏଥର ଘୋଳେଇ ଦେବା, ଅଳ୍ପ ସମୟ ଘୋଳେଇ ଦେଲେ ସେ ବେସରଟା ସିଝିବ 5 ମିନିଟ୍।
ଟିକେ ଘୋଡ଼େଇ ଦେବା, ବେଶୀ ନାହିଁ, ବାସ୍ 5 ମିନିଟ୍ ନା କ'ଣ?
ପୁପୁନ, ଏବେ ହେଇଯିବଣି, ଦେଖିବା।
ଚାଲନ୍ତୁ, ଆଉ ଡେରି କାହିଁ କରିବା।
ହଁ, ହଉ କାଢ଼ିବା।
ଏବେ ଆମେ ସେଥିରେ ଧନିଆ ପତ୍ର ପକେଇ ଓହ୍ଲେଇ ଦେବା।
ପୁପୁନ, ମୁଁ ଏବେ ମାଟି ହାଣ୍ଡି ମାଂସ ବେସର ଦେଉଛି, ଟିକେ ଖାଅ,
ଆଜ୍ଞା। ଆଚ୍ଛା, ଫାର୍ଷ୍ଟ କ୍ଲାସ୍ ହେଇଛି ଭାଉଜ, ଆଉ ସ୍ପେଶାଲି ୟାର ଗ୍ରେଭି,
ଭଲ ଲାଗୁଛି?
ପୁରା ବେସରର ଯେଉଁ ଫ୍ଲେଭରଟି ବାରି ହେଇଯାଉଛି। ତା ଛଡ଼ା ଯେଉଁ ଫ୍ରେଶ୍ ଖାସି ମାଂସ ଆପଣ ଆଣିଥିଲେ, ଖାସି ମାଂସର ଏମିତି ଗୋଟେ ଭଲ ମାଂସର ଭଲ ବାସ୍ନା ଥାଏ, ଯେଉଁଟାକି ବିନା ପାଣି ମିଶା ଖାସି ମାଂସ, ଯେଉଁ ମାଟି ହାଣ୍ଡିର ଫ୍ଲେଭରଟି ତା ସାଙ୍ଗରେ ଆଉ ଯେଉଁ ବେସରଟି ମିଶି ଯାଇଛି, ବାহ, ସେ ତ ଏହାର ଟେଷ୍ଟଟାକୁ ଏନହାନ୍ସ କରିଛି, ଭାରି ସୁଆଦିଆ କରିଛି। ଆଉ ତା ଛଡ଼ା ପୁଣି କାଠ ଚୁଲିରେ ବନା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ରୋଷେଇ ବନେଇବାର ଶୈଳୀ। ଆପଣ ଯଦି ଡିଫରେଣ୍ଟ ଟେଷ୍ଟ ପାଇବାକୁ ଚାହୁଁଛନ୍ତି ତାହେଲେ ଡିଫରେଣ୍ଟ ପ୍ରୋସେସ୍ରେ ବନେଇବାକୁ ପଡ଼ିବ, ଯେଉଁଟାକି ଭାଉଜ ଆମର ଏଠି କରିକି ଦେଖେଇଲେ ଗୋଟେ ଡିଫରେଣ୍ଟ ପ୍ରୋସେସ୍ରେ। ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ଆଡ଼୍ କଲେ ବେସର।
ଭାରି ବଢ଼ିଆ ହେଇଛି ଆଜ୍ଞା। ଆପଣ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମାଟି ହାଣ୍ଡି ମାଂସ ବେସର।
ପ୍ରଥମେ ସୋରିଷ ଓ ହଳଦୀକୁ ମିଶାଇ ବାଟି ବେସର ପ୍ରସ୍ତୁତ କରି ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ଗୋଟା ମସଲା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଗୋଟା କଞ୍ଚାଲଙ୍କା, ଲୁଣ, ପିଆଜ, ରସୁଣ, ଅଦା ବଟା, ହଳଦୀ, ଲଙ୍କା, ଜିରା, ଧନିଆ ଗୁଣ୍ଡ ଓ ଗରମ ମସଲା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ସେଥିରେ କଟା ଟମାଟୋ ଓ ଖାସି ମାଂସ ପକାଇ କଷନ୍ତୁ। ମାଂସ କଷି ହେବା ପରେ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମାଂସ ସିଝି ଆସିବା ପରେ ସେଥିରେ ବେସର ବଟା ପକାନ୍ତୁ। ଏହାପରେ କଟା ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ମାଂସ ବେସର।
ବର୍ତ୍ତମାନ ଚିଙ୍ଗୁଡ଼ି ଖାଇବାର ସମୟ। ଯେଉଁ ଚିଙ୍ଗୁଡ଼ି ଆଜି ସକାଳେ ପୋଖରୀରୁ ଧରା ହେଇଥିଲା, ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ଆଉ ଯାହାକୁ ଆଜି ବନେଇବେ ଆମ ଠୁକେଇ ଭାଉଜ। ତାହେଲେ ଭାଉଜ, ଆଜି ଚିଙ୍ଗୁଡ଼ିର କେଉଁ ଆଇଟମ୍ଟି ବନେଇବେ?
କଦଳୀ ପତ୍ର ଚିଙ୍ଗୁଡ଼ି ସେକା।
ଏଇଟା ଭଲ ହବ?
ବହୁତ ଭଲ ହବ।
ଟେଷ୍ଟି ହବ?
ଟେଷ୍ଟି।
କ'ଣ କେମିତି ବନା ହବ?
ଏ ଗୁଳିଆ ହେଇ ସବୁ ମସଲା ଚିଙ୍ଗୁଡ଼ିରେ ଗୁଳିଆ ହେଇକି ସେକା ହବ।
ହଁ, ମାନେ ଏଇ ତେଲ ମସଲାରେ ହବ ନା ଆଉ କିଛି ମସଲା ଆଣିବାକୁ ପଡ଼ିବ?
ଏ ହେଇଯିବ ସବୁ।
ମୁଁ ତ ଦେଖୁଛି ଭାଉଜ ଆମର ୟା ପାଇଁ ଏଠି ଚିଙ୍ଗୁଡ଼ି ରଖିଛନ୍ତି, ଯେଉଁ ଫ୍ରେଶ୍ ଚିଙ୍ଗୁଡ଼ି ସକାଳେ ଗାଡ଼ିଆରୁ ଧରା ହେଇଥିଲା, ଯେଉଁଥିରେ ଆପଣ ବୋଧେ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି।
ସବୁ ଆଗରୁ ଗୁଳା ହେଇକି ଅଛି।
ତା ସାଙ୍ଗରେ ଅଛି ପିଆଜ ବଟା, ଏଠି ରସୁଣ ବଟା ବି ଅଛି, ଅଦା ବଟା, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ବି ଅଛି।
ଲଙ୍କାଗୁଣ୍ଡ।
ତାମାନେ ଏତିକି ତେଲ ମସଲାରେ ହେଇଯିବ ନାଇଁ କି?
ସବୁ ହେଇଯିବ।
କେମିତି କ'ଣ କୁହନ୍ତୁ, ଏବେ ଆରମ୍ଭ କରିବା।
ଚିଙ୍ଗୁଡ଼ିରେ ଗୋଳେଇବା ଅଦା, ରସୁଣ ବଟା, ଲଙ୍କାଗୁଣ୍ଡ।
ଆଚ୍ଛା, ସବୁ ମସଲା ମସଲି ଆମେ ଚିଙ୍ଗୁଡ଼ିରେ ଗୋଳେଇବା ନାଇଁ କି?
ଅଦା ଗୋଳେଇଦେବା। ପୁପୁନ, ମତେ ଟିକେ ହେଲ୍ପ କର, ସବୁ ମସଲା ଗୁରାକ ଦିଅ, ମୁଁ ଟିକେ ଗୋଳେଇବି।
ପ୍ରଥମେ ପିଆଜ ବଟା ପକାଉଛି। ନିଶ୍ଚିତ ଭାବରେ ଯେକୌଣସି ନନଭେଜ୍ ପକାନ୍ତୁ ବା ତିଆରି କରନ୍ତୁ, ସେଥିରେ ଯଦି ପିଆଜ ବଟା, ଅଦା ରସୁଣ ବଟା ପଡ଼ିଯାଏ, ତାର ଟେଷ୍ଟ ବି ଟିକେ ଡିଫରେଣ୍ଟ ହୁଏ।
ବାସ୍,
ତା ସାଙ୍ଗକୁ ରସୁଣ ବଟା, ଏମିତି ବି ରସୁଣ ଇମ୍ୟୁନିଟି ବୁଷ୍ଟ କରେ, ରସୁଣ ଦେହ ପାଇଁ ବି ବହୁତ ଭଲ। ଆଉ ଶେଷରେ ଅଦା, ତାପରେ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ଗୋଳେଇବା ଏଥର।
ଭଲ ଭାବରେ ଗୋଳେଇବା। ତେଲ ପକେଇବାନି ତ?
ତେଲ ଟିକେ ପଡ଼ିବ ଗୋଳେଇ ସାରିଲେ ଟିକେ।
ଟିକେ ପଡ଼ିବ। ଓକେ।
ପୁପୁନ, କଦଳୀ ପତ୍ରଟା ଦିଅ, ଇଏ କରିବା।
ଆଚ୍ଛା, ବର୍ତ୍ତମାନ ଚିଙ୍ଗୁଡ଼ିରେ ବଢ଼ିଆ ଭାବରେ ମସଲା ମିଶିଗଲା। ଏବେ ଆମେ ୟାକୁ କଦଳୀ ପତ୍ରରେ ରଖି ଗୋଡ଼େଇ ଦେବା। ଆଚ୍ଛା ଭାଉଜ, ଆମେ ତ ବଢ଼ିଆ ଭାବରେ ମସଲା ଗୋଳା ଚିଙ୍ଗୁଡ଼ିକୁ କଦଳୀ ପତ୍ରରେ ଗୋଡ଼େଇ ଏଠି ରଖିଦେଲେ। ଏବେ କ'ଣ କରିବା?
ତା ବସିକି ସେକିବା।
ସେକିବା। ତାହେଲେ ଚୁଲି ଲଗାନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
ଆଚ୍ଛା, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏ ତ ବଢ଼ିଆ ଭାବରେ ଚୁଲି ଜଳିଲାଣି, ଆଉ ବିଲକୁଲ ବି ଡେରି କରିବାନି। ଚାଲନ୍ତୁ ଫଟାଫଟ ଏବେ ସେକିବା।
ସେକିବା ସେକିବା।
ତାହେଲେ ମୁଁ ଚିଙ୍ଗୁଡ଼ି ପକେଇବି।
ପୁପୁନ, ଦେଖୁଛ, ହେଇଗଲାଣି, ହେଇ ଆସିଲାଣି ଆମର।
ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ ବର୍ତ୍ତମାନ ସେକା ହବ। କ'ଣ ଭାଉଜ, ପୁରା ରେଡି?
ପୁପୁନ, ଏବେ ହେଇଗଲା କଦଳୀପତ୍ର ଚିଙ୍ଗୁଡ଼ି ସେକା।
ତାହେଲେ ଏବେ କାଢ଼ିବା।
କାଢ଼ିବା।
କଦଳୀ ପତ୍ର ଚିଙ୍ଗୁଡ଼ି ସେକା ଖାଇ କହିଲ କେମିତି ହେଇଛି?
ୱାଓ, ଦେଖନ୍ତୁ କଦଳୀ ପତ୍ର ଚିଙ୍ଗୁଡ଼ି ସେକା କେତେ ବଢ଼ିଆ ଭାବରେ ପ୍ରିପେୟାର ହେଇଛି। ଭାଉଜ ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ବନେଇଛନ୍ତି। Wow, it looks so delicious, extremely tasty ହେଇଛି। ବାহ, ମାନେ ପାଟିରେ ପଡ଼ି ପଡ଼ି ସେ ଯେଉଁ ମିଠାର ଫ୍ଲେଭରଟି ଆସୁଛି, ତା ସହିତ ସ୍ପେଶିଆଲି ଯେଉଁ କଦଳୀ ପତ୍ରରେ ଭାଉଜ ଆମର ସେକିଛନ୍ତି, ବାহ, ଏ ଯେଉଁ କଅଁଳିଆ କଦଳୀ ପତ୍ରର ଫ୍ଲେଭରଟା ନାଇଁ କି, ସେଇଟା ପାଟିରେ ବଢ଼ିଆ ଭାବରେ ଆସିଯାଉଛି। ଭାଉଜ, କିନ୍ତୁ ଗୋଟେ କଥା କହିବି, ଆପଣ ଯଦି ଚୋପାଟା ପୁରା ଛଡ଼େଇ ଦେଇଥାନ୍ତେ ନା, ସେ ଆହୁରି ବଢ଼ିଆ ହେଇଥାନ୍ତା, ଆହୁରି ଟେଷ୍ଟି ହେଇଥାନ୍ତା। କାରଣ ଯେଉଁ ମସଲା ଗୁଡ଼ା ଗୋଳେଇଛନ୍ତି, ଆମେ ତ ମ୍ୟାରିନେଟ୍ କରି ରଖିଲେନି ବେଶୀ ସମୟ, ସୋ ସେଟା ଯଦି ଟିକେ ଅଧିକ ସମୟ ରହିଥାନ୍ତା, ଚଳିଥାନ୍ତା, ସେ ମସଲା ଗୁଡ଼ା ଆହୁରି ବଢ଼ିଆ ଭାବରେ ଅବଜର୍ଭ କରିନେଇଥାନ୍ତା। ବାহ, ତାର ବି ଗୋଟେ ଡିଫରେଣ୍ଟ ଫ୍ଲେଭର ଆସିଥାନ୍ତା। ନର୍ମାଲି ଆମର କ'ଣ ଚିଙ୍ଗୁଡ଼ି ଭାଜିକି ଖାଉ, ମସଲା ଗୋଳେଇ ଫ୍ରାଏ ମଧ୍ୟ କରୁ, ତାର ଟେଷ୍ଟ ଡିଫରେଣ୍ଟ ଆଉ ୟାର ଟେଷ୍ଟ ତାର ଅପର ଭର୍ସନ୍, ତାର ହାୟର ଟେଷ୍ଟ ଭାରି ବଢ଼ିଆ ହେଇଛି ଆଜ୍ଞା। ସୋ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଦଳୀପତ୍ର ଚିଙ୍ଗୁଡ଼ି ସେକା। ବାହ।
ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ଲୁଣ ଓ ହଳଦୀ ଗୋଳାଇ ରଖନ୍ତୁ। ଲୁଣ ହଳଦୀ ଗୋଳା ଚିଙ୍ଗୁଡ଼ିରେ ପିଆଜ ବଟା, ରସୁଣ ବଟା, ଅଦା ବଟା ଓ ଲଙ୍କା ଗୁଣ୍ଡ ପକାଇ ଗୋଳାନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ କଦଳୀପତ୍ରରେ ଗୁଡ଼ାଇ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଏହାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀପତ୍ର ଚିଙ୍ଗୁଡ଼ି ସେକା।
ବର୍ତ୍ତମାନ ସମୟ ଗୋଟା କୁକୁଡ଼ା ଖାଇବାର। ଦେଖନ୍ତୁ, କୁକୁଡ଼ା ବର୍ତ୍ତମାନ ପୁରା କ୍ଲିନ୍ ହେଇଯାଇଛି। ତାହେଲେ ଭାଉଜ, ଏଇ ଯେଉଁ ଗୋଟା ଦେଶୀ କୁକୁଡ଼ାର ଆଜି କୋଉ ଆଇଟମଟି ବନେଇବେ?
ଦେଶୀ କୁକୁଡ଼ା ପୋଡ଼ା ବନେଇବେ।
ଏବେ ଜାଣିବା ୟା ପାଇଁ ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଦହି, ତା ଛଡ଼ା ଏଠି ରଖିଛନ୍ତି ମସଲାରେ ରସୁଣ ଛେଚା, ତା ସାଙ୍ଗକୁ ଏଠି ଅଦା ବି ବାଟିକି ରଖିଛନ୍ତି, ପିଆଜ ବାଟି ରଖିଛନ୍ତି।
ଆଜ୍ଞା।
ଏଇଠି ରହିଲା ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏଠି ହଳଦୀ ଗୁଣ୍ଡ, ଲୁଣ, ତା ଛଡ଼ା ଏଠି ଯେଉଁ ତିନିଟା ମସଲା ଗୁଣ୍ଡ ରଖିଛନ୍ତି, କ'ଣ ରଖିଛନ୍ତି?
ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର।
ତାହେଲେ ସବୁ ଜିନିଷ ରେଡ଼ି ହେଇକି ଅଛି। ଏବେ ଭାଉଜ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ସବୁ ମସଲା ଗୋଳେଇକିରି ରଖିବା।
ଆଚ୍ଛା, ଦେଶୀ କୁକୁଡ଼ାରେ ସବୁ ପ୍ରକାର ମସଲା ଗୋଳେଇବା। ତାହେଲେ ଭାଉଜ ଫଟାଫଟ କହିଲେ କ'ଣ କ'ଣ ସବୁ ଏବେ ମସଲା ଦେବା?
ସବୁ ମସଲା ପକେଇବା।
ତାହେଲେ ପ୍ରଥମେ ଅଦା ପିଆଜ ରସୁଣ ଆରମ୍ଭ କରିବା।
ଆଜ୍ଞା।
ତାହେଲେ ଯେଉଁ ରସୁଣ ବଟାଟା ଅଛି ପ୍ରଥମେ ଦେଇଦେବା। ଓକେ, ତାପରେ ଦେବା ଆମେ ପିଆଜ ବଟା। ଆଚ୍ଛା, ଅଦା ବଟା ବି ଦେଇଦେଉଛି। ତାପରେ ଭାଉଜ କ'ଣ ଦେବି କହିଲେ? ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ
ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତା ଛଡ଼ା ପକେଇଦେବା ଏବେ ଟିକେ ଗରମ ମସଲା। ଆଚ୍ଛା, ଏଇଟା ଭାଉଜ ଜିରା ଗୁଣ୍ଡ ନା?
ଜିରା ଗୁଣ୍ଡ।
ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁ ଜିନିଷ ତ ପଡ଼ିଲା, ଏବେ କ'ଣ ତାକୁ ଗୋଳେଇ ଦେବା?
ଆଜ୍ଞା। ଆଉ ଟିକେ ଦହି, ତେଲ ଟିକେ ପକାନ୍ତୁ।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି, ଦହି ଟିକେ ମ୍ୟାରିନେସନରେ ଦେବା ନା। ତାହେଲେ ଭାଉଜ ଏବେ ତେଲ।
ତେଲ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତ ବର୍ତ୍ତମାନ କେବଳ ମ୍ୟାରିନେସନ୍ ପାଇଁ ହାଲକା ତେଲ ଦେଇକି ମସଲା ଗୁଡ଼ା ସେଥିରେ ଗୋଳେଇବା।
ଆଜ୍ଞା।
ଏବେ କୁକୁଡ଼ାରେ ତ ମସଲା ଗୁଡ଼ା ବଢ଼ିଆ ଭାବରେ ମିଶିଗଲା। ତାପରେ କ'ଣ କରିବା?
ଆଜ୍ଞା। ତାପରେ ଏଇଟା ଦେଇକି ତାକୁ ପୋଡ଼ିବା।
ଆପଣ ଧରନ୍ତୁ, ମୁଁ ତାକୁ ବଢ଼ିଆ ଭାବରେ ଟିକେ ଲକ୍ କରିଦେଇକି ବାନ୍ଧିଦିଏ। ଭାଉଜ, ଏବେ ତ ଏଇଟା ବଢ଼ିଆ ଭାବରେ ବନ୍ଧା ହେଇଗଲା।
ଆଜ୍ଞା।
ଏବେ ସ୍ପୋକ୍ ଫୁଟେଇଦେବା।
ଆଜ୍ଞା।
ଆଚ୍ଛା ଭାଉଜ, ଏ ତ ସ୍ପୋକ୍ଟା ତା ଭିତରେ ଭରିଦେଲେ, ଏ ତ ମସଲା ମସଲି ଗୋଳା ସରିଲା, ସବୁ ସରିଲା।
ଆଜ୍ଞା।
ଏବେ କ'ଣ କରିବା କୁହନ୍ତୁ?
ଚାଲ ପୋଡ଼ିବା।
ପୋଡ଼ିବା। ରଡ଼ ନିଆଁ ପୁରା ରଡ଼ କରି ରଖିଛନ୍ତି, ଚାଲନ୍ତୁ ଯିବା।
ଆଜ୍ଞା। ହଁ, ରଡ଼ କରିଛି। ଚାଲନ୍ତୁ।
ଆରେ ବାহ, ଜଲ୍ଦି ଭାଉଜ ଆମର ପୁରା ନିଆଁ ରଡ଼ କରି ରଖିଛନ୍ତି।
ମୁଁ ଭଲ ରଡ଼ କରିଛି, ତମେ ପୋଡ଼ ଏଥର, ମୋର ମୁଁ ଯାଉଛି।
ଆଉ ନିଶ୍ଚିତ ଭାବରେ ଏ ଯୋଉ ଶୀତୁଆ ସଞ୍ଜରେ ନିଆଁ ବି ପୁଆଁ ହବ, ଦେଶୀ କୁକୁଡ଼ା ବି ପୋଡ଼ା ହବ। ଆଚ୍ଛା, ତା ଉପରେ ଟିକେ ତେଲ ଦେଇ ଦେଇ ପଡ଼ିବା।
ନହେଲେ କୁକୁଡ଼ାଟା ଡ୍ରାଏ ହେଇଯିବ। ଦେଖୁଛନ୍ତି ଦେଶୀ କୁକୁଡ଼ା ପୋଡ଼ା କେତେ ୟମ୍ମି ଦେଖାଉଛି। ୟାକୁ ଆମେ ବର୍ତ୍ତମାନ ଟେଷ୍ଟ କରିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଶୀ କୁକୁଡ଼ା ପୋଡ଼ା। ତାର ଲେଗ୍ ପିସ୍ରୁ ହିଁ ଆରମ୍ଭ କରିବା ନା କ'ଣ ଭାଉଜ? ବାহ ଭାଉଜ, ଏକ୍ସଲେଣ୍ଟ ହେଇଛି, ପୁରା ଫାବୁଲସ୍ ହେଇଛି, ଟେଷ୍ଟି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଶୀ କୁକୁଡ଼ା, ଯାହା ବି ହେଲେ ଟିକେ ହାଡ଼ ରହିବ, ଟିକେ ଟାଣ ରହିବ, କିନ୍ତୁ ସେ ଯେଉଁ କଣ୍ଟାରେ ମାଂସଟା ଲାଗିଛି କେତେ ସଫ୍ଟ ହେଇଯାଇଛି, ଯେଉଁ ଟେଣ୍ଡରାଇଜ୍ ହେଇଯାଇଛି ଦହି ପାଇଁ ପୁରା ସଫ୍ଟ ହେଇଯାଇଛି ଆଜ୍ଞା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାহ, ଯେଉଁମାନେ ପିକନିକ୍ ଯାଉଛନ୍ତି ଏମିତି ଗୋଟେ ଆଇଟମ୍ ଯଦି ସାଙ୍ଗରେ ନେଇକି ଯାଇଥିବେ ଦେଶୀ କୁକୁଡ଼ା, ତାକୁ ଏମିତି ଶୀତୁଆ ସନ୍ଧ୍ୟାରେ ଯଦି ପୋଡ଼ି ଖାଇବେ ତାହେଲେ ପୁରା ଜମିଯିବ। ତେବେ ଆଉ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଶୀ କୁକୁଡ଼ା ପୋଡ଼ା ସୋ ୟମି।
ପ୍ରଥମେ ଗୋଟା ଦେଶୀ କୁକୁଡ଼ାକୁ ଧୋଇ ରଖନ୍ତୁ। ଏହାପରେ କୁକୁଡ଼ାରେ ରସୁଣ ବଟା, ପିଆଜ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲୁଣ, ଦହି ଓ ତେଲ ପକାଇ ଗୋଳାଇ ଦିଅନ୍ତୁ। ମସଲା ଦିଆ ଦେଶୀ କୁକୁଡ଼ାକୁ ସ୍ପୋକ୍ରେ ପୂରାଇ ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା ପୋଡ଼ା।
ଯାଉ ଭାଉଜମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ଗଡ଼ିଆରୁ ଚିଙ୍ଗୁଡ଼ି ଧରି ଖୁଆଇଲେ, ଦେଶୀ କୁକୁଡ଼ା ଖୁଆଇଲେ, ଖାସି ମାଂସ ବି ଖୁଆଇଲେ।
ଆଉ ଥରେ ଆସିବ, ନିମନ୍ତ୍ରଣ ତମକୁ ରହିଲା ଆମ ଘରକୁ।
ନିଶ୍ଚିତ ଭାବରେ ଭାଉଜ, ଆପଣମାନେ ଏତେ ଶ୍ରଦ୍ଧାର ସହିତ ଡାକୁଛନ୍ତି ମାନେ ମୁଁ ନିଶ୍ଚିତ ଆସିବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ସୁଆଦିଆ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, taste of Odisha.